ମାଓବାଦୀଙ୍କ ଉନ୍ମତ୍ତ କାଣ୍ଡ। ପୁଲିସ ଇନଫର୍ମର ସନ୍ଦେହରେ ଦୁଇ ଯୁବକଙ୍କ ହାତଗୋଡ଼ ବାନ୍ଧି ନିର୍ମମ ଭାବରେ ହତ୍ୟା କଲେ ମାଓବାଦୀ। କନ୍ଧମାଳ ତୁମୁଡ଼ିବନ୍ଧ ବ୍ଲକର ଭଣ୍ଡରୀ ପଞ୍ଚାୟତରେ ଗତକାଲି ରାତିରେ 20ରୁ 30 ସଶସ୍ତ୍ର ମାଓବାଦୀ ଗାଁରେ ପଶିଥିଲେ। ପ୍ରଥମେ ସରପଞ୍ଚଙ୍କ ପୁଅ ପଞ୍ଚାୟତ କାର୍ଯ୍ୟାଳୟରେ ଶୋଇଥିବା ବେଳେ ତାଙ୍କର ହାତଗୋଡ଼ ବାନ୍ଧି ନିର୍ମମ ହତ୍ୟା କରିଥିଲେ। ପରେ ଗୋଛପଡ଼ା ଗାଁକୁ ଯାଇ ହେମନ୍ତକୁ ଘରୁ ଟାଣି ଆଣି ହତ୍ୟା କରିଥିଲେ ମାଓବାଦୀ। ଦୁଇ ଜଣଙ୍କୁ ହତ୍ୟା କରିବା ସହ ଘଟଣାସ୍ଥଳରେ ପୋଷ୍ଟର ଛାଡ଼ି ଯାଇଛନ୍ତି ସେମାନେ। ଏହି ଘଟଣା ପରେ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ଅଧିକ ସୂଚନା ପାଇଁ ସନ୍ତୋଷ ଦାସ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ସନ୍ତୋଷ, କ'ଣ ରହୁଛି ଅଧିକ ଅପଡେଟ୍?
ଦେଖନ୍ତୁ, ଯେଭଳି ଭାବରେ ମାଓବାଦୀ ମାନେ ବିଭତ୍ସ ଭାବରେ ଦୁଇ ଯୁବକକୁ ଟାଣି ଆଣି ଏବଂ ଗୋଡ ହାତ ବାନ୍ଧି ଯେଭଳି ଭାବରେ ହତ୍ୟା କରିଛନ୍ତି, ନିଶ୍ଚିତ ଭାବରେ ଏହାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଉଛି। ଯେଭଳି ଭାବରେ ଯୁବକମାନେ ଯୋଉ କୁହାଯାଉଛି 20 ବର୍ଷ ମଧ୍ୟରେ ରହିଛନ୍ତି, ସେଭଳି ଯୁବକଙ୍କୁ ସେମାନେ କୌଣସି ଜିନିଷ ଜାଣିବା ଆଗରୁ ସେମାନଙ୍କୁ ପୋଲିସ ଇନଫର୍ମର ଆଖ୍ୟା ଦେଇ ଯେଭଳି ଭାବରେ ମାଓବାଦୀ ମାନେ ହତ୍ୟା କରିଛନ୍ତି, ନିଶ୍ଚିତ ଭାବରେ ଏହାକୁ ନେଇ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ଏବଂ ଯୋଉ କୁହାଯାଉଛି ଯେ କିଛି ଦିନ ହେଲା ଯୋଉ ପୋଲିସ ଗୋଟିଏ ପରେ ଗୋଟିଏ ସଫଳତା ମିଳୁଥିଲା ଏବଂ 7 ମାସ ଭିତରେ 13 ଜଣ ମାଓବାଦୀ ମଧ୍ୟ ପୋଲିସ ଗୁଳିରେ ନିହତ ହୋଇଥିଲେ। ନିଶ୍ଚିତ ଭାବରେ ମାଓବାଦୀ ମାନେ ସେମାନଙ୍କର ଉପସ୍ଥିତି ଜାହିର କରିବା ପାଇଁ ଏଭଳି ଏକ ଘଟଣା 7 ମାସ ପରେ ଘଟଣା ଘଟାଇଛନ୍ତି ଏବଂ ଦୀର୍ଘ ଦିନ ହେଲା ସେମାନେ ଏକ ବଡ ଧରଣର ଅଘଟଣ ଘଟାଇବା ସହିତ ସେମାନଙ୍କର ସ୍ଥିତି ଜାହିର କରିବା ପାଇଁ ବିଭିନ୍ନ ଉଦ୍ୟମ କରୁଥିଲେ। କିନ୍ତୁ ପୋଲିସ ପକ୍ଷରୁ ଯେଭଳି ଭାବରେ ସେମାନଙ୍କୁ ଚାଲି ଦିଆଯାଉଥିଲା, ସେମାନେ କୌଣସି ଅଘଟଣ ଘଟାଇବାରେ ସକ୍ଷମ ହୋଇନଥିଲେ। କିନ୍ତୁ ପୋଲିସକୁ ବଡ ସଫଳତା, ଗୋଟିଏ ପରେ ଗୋଟିଏ ସଫଳତା ମିଳୁଥିଲା। କିନ୍ତୁ ଆଜି ଯେଭଳି ଭାବରେ ଯୋଉ କୁହାଯାଉଛି କଳାହାଣ୍ଡି, କନ୍ଧମାଳ ଏବଂ ରାୟଗଡା ବର୍ଡର ଅଞ୍ଚଳରେ ଯୋଉ ଭଣ୍ଡରଙ୍ଗୀ ପଞ୍ଚାୟତ ଅଛି ଏବଂ ସେ ଯୋଉ କୁହାଯାଉଛି ଯେ ସ୍ଥାନୀୟ ସରପଞ୍ଚଙ୍କର ପୁଅ, ଯୋଉ ଯିଏ କହୁଛି ବିଜେଡି ନେତାଙ୍କର ପୁଅକୁ ଆଜି ଯେଭଳି ଭାବରେ ହତ୍ୟା କରାଯାଇଛି, ନିଶ୍ଚିତ ଭାବରେ ଏହା ଏକ ଅଞ୍ଚଳରେ ଭୟର ବାତାବରଣ ଖେଳି ଯାଇଛି। ଏବଂ ଯୋଉ କୁହାଯାଉଛି ବାଘୁନା ଡିଭିଜନ ପକ୍ଷରୁ, ବାଂଶଧାରା ଘୁମୁସର ନାଗାବଳୀ ଡିଭିଜନ ପକ୍ଷରୁ ଏହି ହତ୍ୟାକାଣ୍ଡ ଘଟାଯାଇଛି ଏବଂ ଯୋଉ ପୋଷ୍ଟର ବ୍ୟାନର ବିଭିନ୍ନ ସ୍ଥାନରେ ମରାଯାଇଛି ଏବଂ ସେଠାରେ ମଧ୍ୟ ମରାଯାଇଛି ଯେ ପୋଲିସ ଇନଫର୍ମ ପୋଲିସକୁ ବିଭିନ୍ନ ସମୟରେ।
ନିହାତି ଭାବରେ କୁହାଯାଇପାରେ ସନ୍ତୋଷ ଯେ ମାଓବାଦୀଙ୍କର ଏଭଳି କାଣ୍ଡ ପରେ ସାଧାରଣ ଲୋକ ବା ସ୍ଥାନୀୟ ବାସିନ୍ଦା ବେଶ ଭୟଭୀତ ଥିବେ। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।